ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ। ଏହା ଓଡ଼ିଶା ଉପକୂଳକୁ ଛୁଇଁବାର ସମ୍ଭାବନା ନଥିଲେ ବି ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ରାଜ୍ୟର 15ଟି ଜିଲ୍ଲାକୁ ସତର୍କ ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସମୁଦ୍ରକୂଳିଆ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ସେପଟେ ଆଜିଠାରୁ ଗୋପାଳପୁରରେ ପାଗରେ ପରିବର୍ତ୍ତନ ହୋଇଛି। ପାଗ ମେଘୁଆ ରହିଥିବା ବେଳେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଥିବା ଦେଖିବାକୁ ମିଳିଛି। ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଥିବା ବେଳେ ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି।
ସମୁଦ୍ର ଟିକେ ଭଲ ନାହିଁ, ଆଉ ୟା ରାତିକି ଅଛି ବୋଲି ଟିଭିରେ ଆମେ ଶୁଣିଲୁ, କନକ ଟିଭିରେ ଆମେ ଶୁଣିଲୁ। ଆଜି ରାତିରେ 10ଟା 11ଟା ସୁଦ୍ଧା ବର୍ଷା ହେବାର ସମ୍ଭାବନା ଅଛି ବୋଲି କହିଛନ୍ତି। ତାପରେ ଆଜି ତ ଜଣାପଡ଼ୁଛି ପୁରା ସମୁଦ୍ର ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଖରାପ ହେଇପାରେ। ଏବେ ଏବେ ଲହଡ଼ା ଗୋଟେ ଗୋଟେ ବେଶୀ ଜୋର ଆସୁଛି, ଏଇଭଳିଆ ଚାଲିଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ ଆସନ୍ତା 24 ଘଣ୍ଟା ମଧ୍ୟରେ ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତ ରହିଥିବା ବେଳେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଯେଉଁ କର୍ମଚାରୀ ଛୁଟିରେ ରହିବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।